ଜାଳ ସେତିକି ଥାଉ, ଆଉ ଦବ ନା ଝିଅ ଜାଳ? ପାଖାପାଖି ହେଇଗଲାଣି ବିରିୟାନୀ, ଖାଲି ତା ଉପରେ ଢଙ୍କା ଯିବ, ସରିଲା। ମମି, ଗାଜର ଗୋଟେ ଯୋଉ କାଟିକି ରଖିଛୁ କାଲିଆ ପାଇଁ ନା? ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଘରକୁ ପଳେଇ ଆସିଛି ଏବେ। ତ ସକାଳୁ ସକାଳୁ ଦେଖ, ବ୍ରେଡ୍ ଆମଲେଟ୍ ଖିଆଯିବ। ଥଣ୍ଡା ହେଇଗଲା, ମୁଁ ଲେଟ୍ରେ ଉଠିଲି। ଏପଟେ ଜଳି ଯାଇଛି ଟିକେ। ବିରିୟାନୀ ପାଇଁ ସାଙ୍ଗମାନେ ଆମର କଟାକଟି ଚାଲିଛି।
ପ୍ରସ୍ତୁତି ଚାଲିଛି ସବୁ।
ପ୍ରସ୍ତୁତି ପୁରା ଚାଲିଛି ସକାଳୁ ପାଖରୁ। ବିରିୟାନୀ ମାନେ ବଡ଼ ଜିନିଷ ଆମ ପାଇଁ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି ଜୋରସୋର। ଏ ଦେଖ, ବିରିୟାନୀ ପାଇଁ ପୁରା ଲିଷ୍ଟ ହେଇଯାଇଛି। ମୁଁ ଏବେ ଯାଉଛି ମାର୍କେଟ ଆଣିବା ପାଇଁ। ମମି, ସ୍କୁଟି ନେଇକି ଯାଉଛି। ସାଙ୍ଗମାନେ, ଇଏ ହେଉଛି ନୀଳଗିରି ମାର୍କେଟ। ମୁଁ ଆସିଛି ବିରିୟାନୀର ସବୁ ସାମାନ ନେବା ପାଇଁ। ହଁ, ଲମ୍ବା ବାଲା ଆଉ 1 କେଜି ଦେଇଦିଅ। ହଁ, 10 10 ଦେଇଦିଅ। ନା, ଘର ପାଇଁ। ହଁ, କିସ କହିଲ ସେଟା କି ବ୍ରାଣ୍ଡର ଗୋଟେ କହିଲେ? ଫ୍ରିଡମ୍। ହଁ, ଏଇ ଲମ୍ବା ଚାଉଳ ବିରିୟାନୀ, ମିଟ୍ ମସଲା ସବୁ ଆସିଗଲା। ଏଇଟା କ'ଣ? ଗୋଲାପ ଜଳ, କେଉଡ଼ା ୱାଟର, ଇଏ ସବୁ ବିରିୟାନୀର ଇନଗ୍ରେଡ଼ିଏଣ୍ଟ। ଭାଇ, ଗୋଟେ ବିରିୟାନୀ ରାନ୍ଧିବା ପାଇଁ କ'ଣ କ'ଣ ଦରକାର ଦେଖ। ଫ୍ରିଡମ୍ ଟୁ ଇଞ୍ଜିନଟା ଭଲ ନା? ଏ ବିରିୟାନୀ ଚାଉଳଟା 200 ନା ତେଲଟା? ଏ ତେଲଟା କେତେ ବିଲ୍ ହେଲା? 520 ହେଇଗଲା। ହଁ, କିଲିକିଆ ପା, ଏଇଟା କିଲିକିଆ ନେଇକି ଆସିଛି। ହଁ, ପ୍ୟାକେଟ୍ ଥିଲା ବୋଧେ, କହିଲା ଏଇଟା ଭଲ ହବ, ଏଇଟା ନେଇଯାଅ। କିନ୍ତୁ ତେଲ ବି ଦେଲା ଇଞ୍ଜିନ ତେଲ, କହିଲା ଇଞ୍ଜିନ ବି ଫ୍ରିଡମ୍ ଠୁ ଭଲ।
ସେ ତ ଇଞ୍ଜିନଟା ଭଲ ତେଲ, ଇଏ ସୋରିଷ ତେଲ ଆଣିବାର ଅଛି ନା।
ଚାଉଳଟା ଅଛି ନା ଝିଅ ଭଲ? ସେଟା ଚାଉଳ ନୁହେଁ, ସେଟାକୁ କିସ କହନ୍ତି, ସେଲ ନା କିସ କହନ୍ତି?
ବଡ଼ ବଡ଼ ବେ।
ହଁ, ଏଇ ଚାଉଳ ଏଇଟା ପ୍ୟାକେଟ୍ କରନ୍ତି, ଲୁଜ ଦେଇଛି। ହଁ, ଠିକ ଅଛି।
ବତୁରେଇ ଦେମି ଆକୁ।
ଇଏ ଧନିଆ ପତ୍ର ଆଉ ଇଏ ଦହି ନିଆଗଲା। ଆଳୁ ପିଆଜ ହେଇଗଲା ନା? ବଡ଼ ବଡ଼ ପିସ୍ ହେଇଗଲା ଏଇଟା। ହଁ ନା? କିଏ ବେ? କିଏ? ଓ କିଏ? କରେଇଟା ଟିକେ ଛୋଟ ହେଇଗଲା ବୋଧେ। ଲେଗ୍ ପିସ୍ ବଡ଼ଟେ ପୁରା। ମମି ଖାଲି ଟିଭିର ଆଉ ମୋ ଭିଡ଼ିଓ ଦେଖିକି କହୁଛି ଲେଗ୍ ପିସ୍ ଖାଇବ ବଡ଼ ବଡ଼।
ଆଉ ଜଣକୁ ଗାଜର ଖାଇବ ବୋଲି
ଛୁଆ କିସ ଅନେଇଛୁ କାହିଁକି? କିସ ଖାଇବୁ? ର ନେ, ତୋର ବି ଦରକାର। ଗାଜର ଗେଲୁର ଫେଭରାଇଟ୍। ବିରିୟାନୀ ପ୍ରିପାରେସନ୍ ଚାଲିଛି ଏବେ। ପୁରା ଲେଗ୍ ପିସ୍ଟା ମସ୍ତ ହେଇଛି। ଅଣ୍ଡା ବି ପଡ଼ିବ ନାଇଁ? ଏଇଟା ବତୁରା ହେଇଛି କି ବିରିୟାନୀ ରାଇସ୍ଟା? ପିଆଜଟା ଘାଣ୍ଟି ଦେବି ନା ପିଆଜ? ଏବେ ଚିକେନଟା କଷାଯିବ। ମସଲାଟା ପକେଇଦେ, ସବୁଗୁଡ଼ା ପକେଇବୁ ନା? ଏବେ ମମି ଖାଲି ଲଙ୍କା ଗୁଣ୍ଡ ପକେଇଛି। ଆଉ ଏଇଟା ତ ବୋଧେ କୋରିଏଣ୍ଡରଟା ବୋଧେ, କ୍ୟୁମିନ୍ ବା ଜିରାଟା ଏଇଟା। ତାହେଲେ ଏବେ ତଳେ ତଳେ ଟିକେ ଲାଗି ଆସିଲା ବୋଧେ, ପାଣି ପକେଇଦବା। ଚିକେନଟା ପକେଇଦେ। ହେଇଗଲା ନା? ଚିକେନ ପଡ଼ିଗଲା ଏବେ ଆମର। ମୁଁ କିନ୍ତୁ ଲେଗ୍ ପିସ୍ ଖାଇବିନି। ମସଲା ବି ଟିକେ ବେଶୀ ହେଇଗଲା ଲାଗୁଛି। ମସଲା ବେଶୀ ହେଇନି ନା? ଏବେ ଆମର ବିରିୟାନୀ ମସଲା ପଡ଼ିବ। ହଁ, ପକା, ସବୁ ଗୋଟେ ପକେଇଦେ ପୁରା।
ଗୋଟେ ପକେଇଦିଏ, ଆଉ ଗୋଟେ ଭାତ।
ଭାତରେ ପକେଇ ଦିଆଯିବ। ଆଉ ପକେଇବୁ ନା? ଆଉ ଧନିଆ ପକେଇବୁ ନା? ଲାଗିଗଲା ନାଇଁ ସବୁ। ପକେଇବା ନା ଭାତ ଆଉ?
ରହ, ସେ ଆର ଭାତଟା ପକେଇ।
ନା, ହେଇଗଲା। ପାଣି ବେଶୀ ମାନେ ମରିଯିବ ଫେର। ତା ଗ୍ରେଭି ସହିତ ରହିବ। ହଁ, ଏମିତି ଶୁଖିଯିବ। ହଁ, ସେଇଟା ପୁରା ବେଶୀ ହେଇଯାଇଛି ନା ଭାତଟା? ସେଟା ଜାଣିଛ ନା ପକେଇବା ମମି କେମିତି?
ନା।
ପକା। ହଁ, ଏବେ ନା ମୁଁ ପକେଇମି। ଦେଇଛ ଗୋଲାପ ଜଳ ନା?
ଦେଖ ଟିକେ।
କେଉଡ଼ାଟା ପଡ଼ିଯାଇଛି ନା?
କେଉଡ଼ା ପଡ଼ିଯାଇଛି।
ମୁଁ ଘାଣ୍ଟିବିନି?
ନା, ତାକୁ ଚାରିପଟେ ଖେଳେଇ ଦେ।
ଖେଳିଦେବି ଖାଲି।
ଏଇଗୁଡ଼ା ମସଲା ଗୁଡ଼ା।
ଏମିତି ନା? ଇଏ ରାଇସ୍ ପଡ଼ିଲା। ଇଏ ହଳଦିଆ ଦେଖାଯାଉଛି, ଏଥିପାଇଁ ହଳଦୀ ପଡ଼ିଛି। କଲର୍ ପକେଇବାନି, ହଳଦୀ ପକେଇବା ଆମେ। ଆଜି ବିରିୟାନୀ ସ୍ପେଶିଆଲ।
ପିଆଜ।
ପିଆଜ ଭଜା। ଆଉ କୋଉଟା କିଏ କହନ୍ତି, ନାଁଟା ଭୁଲିଗଲି। ହେଁ?
ବରିସ୍ତା।
ବରିସ୍ତା, ହଁ।
ଆଳୁ ପକେଇଦବା ନା ରଖିଥିବା?
ପକେଇଦେ।
ସେତେବେଳେ ଖୋଜିକି ପାଇବୁନି।
ଉପରେ ତ କୋଉଠୁ।
ହଉ, ତାହେଲେ ପକାନି, ଦିଟା ଖଣ୍ଡେ ପକେଇଦେ। ବାସ୍ ବାସ୍, ଥାଉ।
ସିଝିଛି ନା?
ହଁ।
ସିଝିଛି।
ନା, ସିଝିନି ପା ଅଧା।
ଦେ ତାହେଲେ, ପକେଇଦେ।
ସେତେବେଳଠୁ କହୁନୁ, ଏଇଟା ପୁରା ଲାଷ୍ଟ ତଳକୁ ପକେଇଥାନ୍ତେ।
ଦେ ଦେ, ତାହେଲେ ହେଇଯିବ ସିଏ। ଆମେ ନିଜେ ଖାଇବା।
ଆଳୁଟା ନହେଲେ
ଭଲ ଲାଗିବନି। ଆଳୁ ହବା ନିହାତି ଦରକାର, ନହେଲେ ଭଲ ଲାଗିବନି। ଅଣ୍ଡାଟା ପରେ ବୋଧେ।
ହେଇଯାଇଛି।
ଅଣ୍ଡା ପରେ ପଡ଼ିବ, ଉପରେ ଖାଲି ଖାଇଲା ବେଳେ ପକେଇବା ନା। ହଁ, କିଏ ବେ? କାଇଁ ଏମିତି ହଉଛ?
ହ୍ୟାଲୋ, ପଳେଆ ପଳେଆ।
ଭାଳି ହେଇଯିବ ନା 10 15?
ହଁ, ଆରାମସେ ହେଇଯିବ।
ସିଝି ଯାଇଛି, ଖାଲି ପୁତୁଲ ପୁତୁଲ ନାହିଁ, ଖାଲି ଭିତରଟା ଟିକେ କଞ୍ଚାଳିଆ ରହିବ।
ଏବେ ଢାଙ୍କି ଦିଆଯିବ ନା କିସ?
ଦେନ୍ ଦେଖିବା, ମୁଁ ଢାଙ୍କି ଦେଇ ମସଲା।
ଆଉ ସେତିକି ନଷ୍ଟ ହଉ, ବହୁତ ମସଲା ହେଇଯାଇଛି। ହଁ, ଏଇଟା ବିରିୟାନୀ ମସଲାଟା ବୋଧେ?
ଅଣ୍ଡା କେତେବେଳେ ପକଉଛ, ପକା।
ଅଣ୍ଡା ପରେ ପଡ଼ିବ।
ପଛରେ ପଡ଼ିବ।
ଏଇଟା କିସଟା? କେଉଁଟା ପକା ନିଜ ବେଶୀ।
ଦିପ ଦିପ ଏଇକୁ ଜଳିବ ନା?
ହୁଁ, ଜାଳ ସେତିକି ଥାଉ, ଆଉ ଦବ ନା ଝିଅ ଜାଳ? ଏବେ ବିରିୟାନୀ ଆମର 90% ହେଇଗଲାଣି। ହଁ, ଲେମ୍ବୁ।
ଲେମ୍ବୁ ଚୁପୁଡ଼ି ଖିଆଯିବ ନା ଏଇଟା ଖାଲି?
ନା, ଲେମ୍ବୁ ଚୁପୁଡ଼ି ଖାଇବା। ପାଖାପାଖି ହେଇଗଲାଣି ବିରିୟାନୀ, ଖାଲି ତା ଉପରେ ଢଙ୍କା ଯିବ, ସରିଲା। ଏବେ ଢାଙ୍କି ଦବା ନା?
ଟିକେ ବାଷ୍ପ ବୁଲିବ।
ହଁ, ଏଇଟା ଢଙ୍କା ଯିବ। ହଁ, ଦେ। ବାସ୍, ରେଡି ହେଇଗଲା ଆମର ଚିକେନ ବିରିୟାନୀ ରେଡି। ଆଉ କିଛି ସମୟ ପରେ ଖୋଲି ଦେଇକି ଖିଆଯିବ। ବିରିୟାନୀ ଏବେ ରେଡି ହେଇଗଲା, ଏବେ ବଢାଯିବ। ରାଇତା ବି ହେଇଛି, ରାଇତା, ଦହି ରାଇତା। ଏଇଟା ବୋଧେ ବିଟଟା ପଡିଛି। ବିରିୟାନୀ ରେଡି, ବିରିୟାନୀ ରେଡି ପୁରା। ଚାଉଳ ଗୋଟେ ବଡ ଅଛି ନା ଛୋଟ ହେଇଗଲା?
ଏଇଟା ଖାଇବୁ ନା?
ହଁ।
ଦି ଦି ପିସ୍ ଲେଖା ହବ ବୋଧେ, ଭାଗ ପଡ଼ିବ।
ମମି, ଲେଗ ପିସ୍ ଖାଇବୁ ନା? ବଢା ବୁଢୀ ଆମର ପୁରା ସରିଲା, ଏବେ ଖିଆଯିବ।
ଚିକେନ ନେବେ ନା ପଛରେ?
ନା, ପଛ ଦେଖିବା, ଖାଇସାରିଲା ପରେ ଯଦି ସେତିକି ଥାଉ।
ଚାଲ।
ରାଗ ହେଇଯାଇଛି ନା? ଭଲ ହେଇଛି ନା? ଖାଇଲେ ନା ଆମେ?
ହୁଁ।
ଲେଗ ପିସ୍ ଗରମ ଅଛି ନା?
ଦେହ ଭଲ ଥିଲେ ଖୁସି।
କେମିତି ଖାଇନଥିଲି ଲାଗିବ।
ହଁ ନା, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ନା ଲେଗ ପିସ୍?
ତାଙ୍କୁ ମୁଁ ଦେଖିଛି ଟିଭିରେ, ମୋବାଇଲ।
ମୁଁ ଖାଇଥିଲି 40-45 ବର୍ଷ ପୂର୍ବରୁ ପୁରା।
ବଡ଼ ବଡ଼।
ବଡ଼ ବଡ଼ ପିସ୍।
ଖଡ଼ିଆର ତା ଇଏଟା ଯୋଉ ନୁହେଁ କି, ଯେଟା ହଳଦୀ ପଡୁ ଯାଇଥାଏ ସେଟା ଦିଏ।
ରାଗ ହେଇଛି। ହଁ।
ଠିକ ଅଛି।
ଚିକେନଟା ହେଇଯାଇଛି ପୁରା।
କଲରି ଭଲ ହେଇଛି।
ଦହି ଗୋଳେଇ ଖାଇବା ଟିକେ। ପିସ୍ ଗୁଡ଼ା ପୁରା ହେଇଯାଇଛି ନା? ଗୋଟିକିଆ ଆଳୁ ପଡ଼ିଛି ନା? ହୁଁ।
ଖାଲି ଚିକେନଟା ଭଲେଇ ଦେଖୁନୁ।
ହୁଁ, ଗ୍ରିଲ୍ଡ ହେଇଯାଇଛି ପୁରା।